Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଯେଉଁ SSB ତରଫରୁ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟେଷ୍ଟ ଟିଚର ପୋଷ୍ଟର ଯେଉଁ ଏକ୍ଜାମିନେସନ୍ ଆମର ସିଡ୍ୟୁଲ୍ ଅଲରେଡ଼ି ଆସିଯାଇଛି, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ କେମିତି କ'ଣ ଆପ୍ଲାଏ କରିବେ, ଏକ୍ଜାମ୍ ଡେଟ୍ ତ ନିହାତି ଭାବେ ମାର୍ଚ୍ଚ ମାସରେ ଯେମିତି ହେଲେ ବି ଏକ୍ଜାମ୍ ହେବ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ଡିଟେଲ୍ସ A to Z ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ନିର୍ଭୁଲରେ ଆପ୍ଲାଏ କରିବେ। ଥରେ ମିଷ୍ଟେକ୍ କଲା ପରେ ବହୁତ ହଇରାଣ ହେବେ ପଛରେ ତାକୁ କରେକ୍ସନ୍ କରିବା ପାଇଁ। ତ ନିର୍ଭୁଲରେ ଆପ୍ଲାଏ କରିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭଲସେ ଆପ୍ଲାଏ କରିବେ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ସହିତ ଟୋଟାଲି କ୍ଲାସ୍ କରିବା ପାଇଁ ୱାଇଟିରେ, ମାନେ ୟୁଟ୍ୟୁବରେ ତ already class free syllabus already complete ସରିଛି। ତା ସହିତ ଡେଲିର ଲାଇଭ୍ କ୍ଲାସ୍ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ ଆଉ ପ୍ରାକ୍ଟିସ୍ ସେଟ୍ ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍, RI, ARI, ଅମିନ୍, OTET, CTET, OSST, ଗୋଟେ ଏକ୍ଜାମିନେସନ୍ ପାଇଁ ନୁହେଁ, ସବୁତିକ ଏକ୍ଜାମିନେସନ୍ ପାଇଁ ମାତ୍ର 99ରେ ଆପଣମାନେ ଜଏନ୍ ହୋଇପାରିବେ। ଫୁଲ୍ ସିଲାବସ୍ ଅନୁସାରେ according to notes, practice set, previous year question, 1 lakh plus selected MCQ ସବୁକିଛି ପାଇପାରିବେ। ଯେଉଁମାନେ ଜଏନ୍ ହେବାର ଥିବ, ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିପାରିବେ। ଠିକ୍ ଅଛି। ଆବେଦନ ପିଲାମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମର। କେତେ ତାରିଖରୁ ନା 8 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ www.ssbodisha.ac.in ସାଇଟ୍କୁ ଆପଣମାନେ ଲଗ୍ଇନ୍ କରିବେ, ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେବ। ସେଇ ପେଜ୍ରେ କାମ ହେଉଛି କ'ଣ ନା, ଆପଣମାନେ ଏଇ ପେଜ୍ ଓପନ୍ ହେଲା ପରେ ଦେଖିପାରୁଥିବେ, ଯେଉଁ ଫାଷ୍ଟ ଅପସନ୍ ଅଛି ଗୋଟେ ଭ୍ୟୁ ଲେଖାଯାଇଛି, ସେ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ନା ସେକେଣ୍ଡ ପେଜ୍ ଏମିତି ଗୋଟେ ପେଜ୍ଟେ ଓପନ୍ ହେବ। ଯଦି ଆପଣମାନେ ଆଗରୁ କୌଣସି PGT, SSB କେବେ ତ TGT exam କେବେ ବି କଣ୍ଡକ୍ଟ କରିନି। ଯଦି ଆପଣମାନେ PGT କେବେ ହେଲେ ବି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣଙ୍କର ID password ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ନୂଆ କରିକି ଆପ୍ଲାଏ କରୁଛନ୍ତି ନା, କ୍ଲିୟର କରିବେ କ'ଣ ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ କ୍ଲିୟର କରିକି ଆପଣମାନେ ଏଇଭଳିଆ ଗୋଟେ ପେଜ୍ଟେ ଆସିଯିବ। ଆସିଲା ପରେ ଏଠି ଆପଣଙ୍କ କାମ ହେଉଛି କ'ଣ ନା, ଏଇ ନ୍ୟୁ ୟୁଜର୍ ଉପରେ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ମାଗିବ। ଆପଣଙ୍କ ନାଁ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଆପଣଙ୍କ last name, Aadhaar card number, gender, ତା ସହିତ ମେଲ୍ ID ଯେଉଁଟା ଆକ୍ଟିଭ୍ ଥିବ, ମେଲ୍ ID active ଥିବ, ମୋବାଇଲ୍ ନମ୍ବର ଦେବେ। କାହିଁକିନା ସେଠି କ'ଣ ଆସିବ ନା ଆମର OTP ନିହାତି ଭେରିଫାଏ ହେବା ପାଇଁ ଆସିବ। ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା ମୋବାଇଲ୍ OTP ଦେବେ, ପାସୱାର୍ଡ଼ ଦେବେ। ଏଠି ମଧ୍ୟ ଆମର କ'ଣ ଯିବ ନା OTP ଯିବ, ମୋବାଇଲକୁ ଯିବ, ଇମେଲକୁ, ଦୁଇଟାକୁ OTP ଯିବ। ଏଠି ଆପଣମାନେ ମୋବାଇଲକୁ ଯାଇଥିବା ପାସୱାର୍ଡ଼ ମଧ୍ୟ ଦେଇପାରିବେ ବା ନିଜେ ଏଠି ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ମଧ୍ୟ ଦେଇପାରିବେ। ଦେନ୍ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ID password create ହେଇଗଲା। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ବା ଇମେଲ୍ ବୋଥକୁ ସେଇଟା କ୍ରିଏଟ୍ ହେଇକି ଯାଇଥିବ। ଦେନ୍ ଆପଣଙ୍କର ମୋବାଇଲ ଇମେଲ୍ ଦେବେ, ତା ସହିତ ପାସୱାର୍ଡ଼ ଦେବେ, "I am not robot" ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଲଗ୍ଇନ୍ କରିବେ। ଏତିକି ହେଲା ମେନ୍ କାମ। ବୁଝିପାରିଲେ କ'ଣ କହିଲେ ଏଠି? ଏତିକି କରିସାରିଲା ପରେ ତାପରେ ଡିଟେଲ୍ସ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେବ। ଆପଣଙ୍କ ଆଇଡ଼ିରେ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେବ। ଆପଣ ଅଲରେଡ଼ି ଲଗ୍ଇନ୍ କରିଛନ୍ତି ଆଇଡ଼ି, ତେଣୁ ଏଠି କ'ଣ କରିବ ନା ଆପ୍ଲାଏ ଅପସନ୍ ଶୋ କରିବ। ଆପ୍ଲାଏ ଷ୍ଟାର୍ଟ ହେଇଛି 8/1ରୁ, ଲାଷ୍ଟ ଡେଟ୍ ହେଉଛି 7/2। ସେଇଭଳିଆ ଆମର ନିହାତି ଭାବେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବେନି, ସାଇଟ୍ ସ୍ଲୋ ହୋଇପାରେ। ତେଣୁ ଆଗୁଆ ଆପ୍ଲାଏ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, arts, PCM, CBZ, Hindi teacher, classical, Urdu, PET, କେଉଁଥିପାଇଁ apply କରିବେ ତା ଉପରେ କ୍ଲିକ୍ କରିବେ। ଏଠି ଏଇ କ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। କରିସାରିଲା ପରେ କ'ଣ ନା ଏଠି ଚାରି ପାଞ୍ଚଟା ଅପସନ୍ ଶୋ କରିବ, personal details, address, qualification detail, A to Z ସବୁକିଛି ଶୋ କରିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ନାଁ, father's name, mother's name, gender, religion, category, ଆପଣ କେଉଁ ଏକ୍ସ ସର୍ଭିସମ୍ୟାନ୍ କି ଯାହା ବି XYZ, ଆପଣଙ୍କର ସବୁକିଛି ଆଡ୍ରେସ୍ ଏଠି ଭରିବା ପାଇଁ ପଡ଼ିବ। ଡିଟେଲ୍ସ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଏଜ୍ କ୍ରାଇଟେରିଆ କ'ଣ, କେତେ ଏଜ୍ ହେଇଛି, ଡିଟେଲ୍ ଏଠି ଭରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। କଲା ପରେ କ'ଣ ହେବ ନା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ଆଠ 10ଟା ଜିନିଷ ରହିଛି: personal, permanent address, present address, academic qualification, OSST qualification, ଏମିତି ସବୁକିଛି ରହିଛି। ଦେଖନ୍ତୁ, ଗୋଟେ ଗୋଟେ ଗ୍ରୀନ୍ ହେଇ ଆସିବ। ଦେନ୍ ଆସିବ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟରେ କ'ଣ ନା ଆପଣଙ୍କର କେଉଁ ଜାଗାରେ ରହୁଛନ୍ତି, ଦୁଇଟା ଯାକ ଯଦି ସେମ୍, ପ୍ରେଜେଣ୍ଟ ପରମାନେଣ୍ଟ ଦୁଇଟା ଯାକ ସେମ୍, ଦୁଇଟା ଯାକ ସେମ୍ ଦେବେ। Village, post office, city, state, district, ତାକୁ ଠିକ୍ସେ ଭରିବେ। ଭରିଲା ପରେ କ'ଣ ହେବ ନା ଏଠି ଆଉ ଗୋଟେ ଅପସନ୍ ଶୋ କରିବ ଆପଣଙ୍କର, ଦୁଇଟା ଯାକ ସେମ୍ କି, ୟେସ୍ ଅର୍ ନୋ ଗୋଟେ ଅପସନ୍ ଏଠି ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ ନା ସେଇଟାକୁ ଅନ୍ କରିଦେବେ। ୟେସ୍ଟାକୁ ଅନ୍ କରିଦେଲେ ଆପଣଙ୍କର ଇଏ ବି ଫିଲ୍ଅପ୍ ହେଇଯିବ। ଏଠି ଦେଖନ୍ତୁ, ଲେଖିଛି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ସେମ୍ କି? ପରମାନେଣ୍ଟ ଯାହା, ପ୍ରେଜେଣ୍ଟ ତାହା, ଦୁଇଟା ଯାକ ସେମ୍ କି? ଦୁଇଟା ଯାକ ସେମ୍ ଯଦି ୟେସ୍ କରିଦେଲେ ଇଏ ବି ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଲା ପରେ କ'ଣ କରିବେ ନା ଆପଣମାନେ ଜଷ୍ଟ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆଡ୍ରେସଟା ଫିଲ୍ଅପ୍ ହେଇଯିବ। ଦେନ୍ ଥାର୍ଡ଼ ପେଜ୍ରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍ଟା ଏଠି ଆସିଯିବ। ମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି କି? ଯଦି ୟେସ୍ କରିବେ, ସାର୍ଟିଫିକେଟ୍ ନମ୍ବର, କେତେ ପରସେଣ୍ଟେଜ୍, ଡିଟେଲ୍ସ ଏଇଟା ଆପଣଙ୍କର କେଉଁ ପ୍ରକାର ହ୍ୟାଣ୍ଡିକ୍ୟାପ୍ ଶୋ କରିବ। ଆପଣ ଆଗରୁ କେଉଁଠି ଏମ୍ପ୍ଲୟ ଅଛନ୍ତି କି? ଯଦି ଆପଣମାନେ ଜବ୍ କରିକି ଆଉ ଥରେ ଆପ୍ଲାଏ କରୁଛନ୍ତି, ଏଇଟା ଆପଣମାନେ ଏମ୍ପ୍ଲୟରେ ଦେବା ପାଇଁ ପଡ଼ିବ। ଆପଣଙ୍କର ID number, HRMS number, details ଏଠି ଏ ଟୁ ଜେଡ଼୍ ମାଗିବ। ଯଦି ଆପଣମାନେ କୌଣସି ଗୋଟେ ଜବ୍ କରିକି ଜବ୍କୁ ଛାଡ଼ିକି ଆକୁ ଆପ୍ଲାଏ କରୁଛନ୍ତି ଏକ୍ସ ସର୍ଭିସମ୍ୟାନ୍ ହିସାବରେ, ଏଠି ମାନେ ଏକ୍ସ ସର୍ଭିସମ୍ୟାନ୍ ID ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି, ଆପଣଙ୍କର ID card, ଆପଣଙ୍କର ଇସ୍ୟୁ, ଏଇଟା ଯଦି ୟେସ୍ କରିବେ, ଏଇ ଜିନିଷ ଗୁଡ଼ାକ ମାଗିବ। ଯଦି ନୋ କରିଦେବେ, କିଛି ଆପଣଙ୍କୁ ମାଗିବନି। ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତା ଅନୁସାରେ ଏଠି ଆପ୍ଲାଏ କରିବେ। ସେକେଣ୍ଡ କଥା ଆସିଲା, ଆପଣଙ୍କ ନାଁ ଉପରେ କିଛିଟା ଚାର୍ଜସିଟ୍ ଲାଗିଛି କି, କୋର୍ଟରେ FIR ଦିଆଯାଇଛି କିମ୍ବା court of law against you ହେଇଛି, ଚାର୍ଜସିଟ୍ ହେଇଛି ଜୁରିସଡିକ୍ସନରେ କିଛି। ଏଇଟା ହେଉଛି ଇଲିଗାଲ୍ କାମ ଗୁଡ଼ାକ ପାଇଁ ଯଦି କିଛି ଥାଏ, ତାହେଲେ ୟେସ୍ କରିବେ। ୟେସ୍ କଲେ ତ ଆପ୍ଲାଏ କରିପାରିବେନି, ତେଣୁ ୟେସ୍ କରିବେନି, ନୋ କରିକି ଏଠି ଆପ୍ଲାଏ କରିବେ। ବୁଝିହେଲା କ୍ଲିଅରଟି? ସେକେଣ୍ଡ କଥା ଆସିଲା କ'ଣ ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ କରିବେ? ଆପଣଙ୍କର ତିନିଟା ଜିନିଷ ମାଗିବ ଏଠି। 10th ଗୋଟେ, +2 ଗୋଟେ, +3 ଗୋଟେ, B.Ed ଗୋଟେ, ଚାରିଟା ଜିନିଷ ମାଗିବ। 10th, +2, +3, B.Ed। ପ୍ରଥମେ 10th, ଆପଣଙ୍କର କେଉଁ ବୋର୍ଡ଼? ଆମର ନିହାତି ଏବେ ଓଡ଼ିଶାରେ କହିଲେ BSE, ଯେଉଁମାନେ ଇଂଲିଶ ମିଡ଼ିୟମ୍ ସେମାନେ CBSE, ICSE ଯାହା ବି ଦେଇପାରିବେ। ଆପଣଙ୍କର ଏଠି କେତେ ମାର୍କ ପାଇଛନ୍ତି, କେତେ ମାର୍କ, ଟୋଟାଲ୍ ମାର୍କ କେତେ, ମାକ୍ସିମମ୍ ମାର୍କ କେତେ, ଏଇଟା ଅବଟେନ୍ ମାର୍କ ମାନେ ଆପଣ କେତେ ମାର୍କ ପାଇଛନ୍ତି, କେତେ ପରସେଣ୍ଟେଜ୍ ପାଇଛନ୍ତି, କେଉଁ ଡିଭିଜନ୍, କେଉଁ ଇୟର୍ରେ ପାସ୍ କରିଛନ୍ତି। ସାର୍ଟିଫିକେଟ୍ କିଛି ଅପଲୋଡ଼ ମାଗିବନି, କେବଳ ଏତିକି ହିଁ ମାଗିବ। ଦେନ୍ ଆପଣଙ୍କର ଓଡ଼ିଆଟା ଆପଣଙ୍କ ସବଜେକ୍ଟ ଥିଲା କି ନଥିଲା। ସେମିତି +2 କେଉଁ ବୋର୍ଡ଼ ଆପଣଙ୍କର, CHSE, CBSE, ICSE, କେତେ ମାର୍କ ଥିଲା, ଟୋଟାଲ୍ କେତେ ମାର୍କ, କେତେ ପରସେଣ୍ଟେଜ୍, ତାକୁ ଭରିବେ, ସବମିଟ୍ କରିବେ। ଦେନ୍ ଆପଣଙ୍କର +3, ଏଇଟା ଇମ୍ପୋର୍ଟାଣ୍ଟ ହେଉଛି +3। 10th, +2 କିଛି ସେମିତି ମ୍ୟାଣ୍ଡେଟୋରୀ ଠିକ୍ସେ ନାହିଁ, ଆପଣ ଯାହା ବି ଦେଇପାରିଲେ ଚଳିବ। କିନ୍ତୁ ମେନ୍ କଥା ହେଉଛି +3, କାହିଁକି ନା ଏଠି ଆପଣଙ୍କର ଦେଖିବେ ଗୋଟେ କାମ ହେଉଛି PCM, ଗୋଟେ ହେଲା CBZ, ଗୋଟେ ହେଲା ଆର୍ଟ୍ସ। ଏଠି ଆପଣଙ୍କର ନିହାତି ଭାବେ ସ୍କୁଲ ସବଜେକ୍ଟ ରହିଥିବା ଦରକାର। PCMରେ କହିଲେ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। CBZରେ କହିଲେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଆର୍ଟ୍ସରେ କହିଲେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, economics, ଯାହା ବି କିଛି ହେଉ। ଆଉ ଅଲଗା ଯେଉଁ ଟପିକ୍ ଗୁଡ଼ାକ ଆମର ଅଛି, ହାର୍ଡ଼ଲି ଦେଖୁଥିବେ, ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, କମ୍ପଲସରି ହେଉ, ପାଖାପାଖି 95% ପିଲାମାନଙ୍କର ରହିଥିବ। ଯେଉଁମାନେ କିଛି ପୁରୁଣା ପିଲା ଏଜୁକେସନ୍ ସାଇକୋଲୋଜି ନେଉଥିଲେ, ସେ ପିଲାମାନଙ୍କର କିଛିଟା ମେ ବି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଏଇ ପିଲାମାନଙ୍କର, ଏବେକାର ପିଲାମାନଙ୍କର ସେଟା ପ୍ରୋବ୍ଲେମ୍ ନଥିବ। ଆପଣ ଡିଗ୍ରୀ ଚୁଜ୍ କରିବେ, ସବଜେକ୍ଟ ଦୁଇଟାକ ସବଜେକ୍ଟ ଦେବେ, ସ୍କୁଲ ସବଜେକ୍ଟ। ମନେକର ଓଡ଼ିଆ ଅନର୍ସ ଅଛି, ଓଡ଼ିଆ ଅନର୍ସ ଦେବେ। ଇଲେକ୍ଟିଭ୍ ଆପଣଙ୍କର ପଲିଟିକାଲ୍ ଅଛି ବା ଆପଣଙ୍କର ହିଷ୍ଟ୍ରି ଅଛି, ଯାହା ବି ଅଛି, ତାକୁ ସେଠି ଭରିବେ। ନହେଲେ କିଛି ବି ଏଠି ଓଡ଼ିଆ ଇଂଲିଶ ବି ଆପଣ ଦେଇପାରିବେ, କାହିଁକିନା କମ୍ପଲସରି ଯେହେତୁ ଓଡ଼ିଆ ଇଂଲିଶ ଦେଇପାରିବେ। ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ, ପରସେଣ୍ଟେଜ୍ ନା CGPAରେ ମାର୍କ ଆସିଛି, କେଉଁ ଇୟର୍କୁ ପାସ୍ କରିଛନ୍ତି। ତାପରେ ଆସିବ ଆପଣଙ୍କର BEd course. ବିଇଡ଼ିରେ କ'ଣ କରିବେ ନା ବିଇଡ଼ି କେଉଁ ଇନଷ୍ଟିଚ୍ୟୁଟ୍ରୁ ବା ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ମାର୍କଟା ଆପଣ କେଉଁଥିରେ ଅଛି, ପରସେଣ୍ଟେଜରେ ଦେଇପାରିବେ, CGPରେ ବି ଦେଇପାରିବେ। ପରସେଣ୍ଟେଜରେ ନିହାତି ଭାବେ ଦେବେ। ଏଠି ପରସେଣ୍ଟେଜ ଅଛି, କେଉଁ ଇୟର୍ରେ ପାସ୍ କରିଛନ୍ତି ତାକୁ ଦେବେ। ଏଠି ଆପଣଙ୍କର OSST କଥା ମାଗିବ। ଯଦି ଆପଣମାନେ OSST already qualify, ଏଠି OSST category name ଦେବେ, ମାନେ ଆର୍ଟ୍ସ, ସାଇନ୍ସ ଏଗୁଡ଼ାକ ଦେବେ। OSST subject name କହିଲେ ଯଦି ଆପଣ ଆର୍ଟ୍ସରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିବ? ଆପଣ ଆର୍ଟ୍ସରେ ଆପ୍ଲାଏ କଲେ ସୋସିଆଲ୍ ସାଇନ୍ସ ଆଉ ଇଂଲିଶ ଏଇ ଦୁଇଟା ଲେଖିବେ, କାହିଁକିନା ଯେଉଁ ଆର୍ଟ୍ସରେ ବିଇଡ଼ି କରାଯାଏ, ସୋସିଆଲ୍ ସାଇନ୍ସ, ଇଂଲିଶ ଥାଏ। OSST subject ହିଁ ସେୟା ଲେଖିବେ। କ୍ୟାଟାଗୋରୀ ନେମ୍ରେ TGT arts ଲେଖିବେ। PCM ଥିଲେ TGT PCM ଲେଖିବେ। ଏଠି ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଲେଖିବେ। ବୁଝିଗଲା ଏଠି? ଦେନ୍ ଏଇଟା ଆପଣ ଯଦି ଏବେ ଆପ୍ଲାଏ କରିଛନ୍ତି 2023ରେ OSST, ଏଠି ୟେସ୍ ଅର୍ ନୋ କରିବେ। ୟେସ୍ ଯଦି କରିଥିବେ, ଆପଣଙ୍କୁ ମାଗିବ ସେଇଠି କେଉଁଠି ଆପଣମାନେ ମାନେ ଆପଣଙ୍କର ID କ'ଣ, ରେଜିଷ୍ଟ୍ରେସନ୍ ID କ'ଣ, ସେଗୁଡ଼ାକ ମାଗିବ। ଆଉ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟକୁ ପ୍ରେସକ୍ରାଇବ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କ କ୍ୱାଲିଫିକେସନ୍ ଅଛି ବୋଲି ୟେସ୍ କରିବେ। ସେଣ୍ଟର, ଏ ଭିତରୁ କେଉଁଟା ନିୟରେଷ୍ଟ ସେଣ୍ଟର, ତାକୁ ଚୁଜ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ କ'ଣ ହେବ ନା ଏଇ ଯେଉଁ ଏଗ୍ରି ଅପସନ୍ ମାଗିବ। ଏଠି ଆପଣମାନେ ସବୁକିଛି ଡିଟେଲ୍ସ ବହୁତ ଠିକ୍ସେ ଭରାଯାଇଛି ବୋଲି ତାକୁ ଏଗ୍ରି କରିବା ପାଇଁ ପଡ଼ିବ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ କ'ଣ ହେବ ନା ଲାଷ୍ଟକୁ ମାତ୍ର ତିନିଟା ଜିନିଷ। ଗୋଟେ ହେଲା ଫଟୋ, ଯେଉଁଗୁଡ଼ାକ ସବୁକିଛି JPG ଫର୍ମାଟ୍ରେ ରହିଥିବା ଦରକାର। ଗୋଟେ ଫଟୋ, ଗୋଟେ ସିଗ୍ନେଚର୍, ଗୋଟେ ହେଲା thumb impression, left hand thumb impression।
ଯେଉଁଗୁଡ଼ାକ 1 MBରୁ ତଳକୁ ହେଉଥିବ, କେଉଁଥିରେ ଥିବ ନା JPG ଫର୍ମାଟ୍ରେ ନିହାତି ଭାବେ ରହିଥିବା ଦରକାର। ଏତିକି ଜିନିଷ ହିଁ ଅପଲୋଡ଼ କରି, ମାତ୍ର ତିନିଟା ଜିନିଷ। ଦେନ୍ ପେ କଲା ପରେ ମାତ୍ର ₹500 ଜେନେରାଲ୍ ଆଉ SEBC caste ପାଇଁ, ଅଦର କାଷ୍ଟ ପାଇଁ କ'ଣ ନା SC ST ପାଇଁ ମାତ୍ର ₹200 ପେ କଲା ପରେ କ'ଣ କରିବେ ନା ସେଭ୍ କରିବେ। ତାପରେ ଆରାମସେ ପ୍ରିଣ୍ଟ ହେଇପାରିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ। ଯାହା ବି କିଛି ପ୍ରୋବ୍ଲେମ୍ ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିପାରିବେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ। Thank you.